କୁଜଙ୍ଗ ବ୍ଲକ ଅନ୍ତର୍ଗତ ତାଳପଡ଼ାରେ ପ୍ରତିଷ୍ଠାତା ସୁରେଶ ଚନ୍ଦ୍ର ସ୍ୱାଇଁଙ୍କ ପରିକଳ୍ପିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲ 10 ବର୍ଷରେ ପଦାର୍ପଣ କରିଛି। ଏହି ପରିପ୍ରେକ୍ଷୀରେ ଶିକ୍ଷାନୁଷ୍ଠାନ ରବିବାର ମକର ପଡ଼ିଆଠାରେ ବାର୍ଷିକ ଉତ୍ସବ ପାଳନ କରିଛି। ଶ୍ରୀ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ଏହାକୁ ଉଦ୍ଘାଟନ କରିଥିଲେ। ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଭାବେ ସଂଗ୍ରାମ କେଶରୀ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ସୁପ୍ରିୟା ସ୍ୱାଇଁ, ସାଧାରଣ ପରିଚାଳକ ଏନ୍ଏମ୍ଏସ୍ ଇଣ୍ଡିଆ ପାରାଦୀପ, ସମ୍ମାନିତ ଅତିଥି ଭାବେ ଅଭିନନ୍ଦନ ଦାସ, ପ୍ରାର୍ଥନା ଡିଜିଟାଲ ସମାଜସେବା ଡକ୍ଟର ସୁନାକର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଗଭର୍ଣ୍ଣିଂ ବଡି ସଦସ୍ୟମାନେ ଯୋଗ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗରୁ କୃତିତ୍ୱ ଲାଭ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗୋଟିଏ, ଯେତେବେଳେ ଦୁଃଖରେ ଅଛନ୍ତି କିଛି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। କାରଣ ଯେତେବେଳେ ମୁଁ ଦୁଃଖରେ ଅଛି, ମୋତେ ଲାଗୁଛି ନାଇଁ ମୁଁ ଚାକିରି ଛାଡ଼ିଦେବି, ନାଇଁ ମୁଁ ଘରୁ କୁଆଡ଼େ ପଳେଇବି, ନାଇଁ ମୁଁ ସୁଇସାଇଡ୍ କରିଦେବି। ଯଦି ଚରମ ଦୁଃଖରେ ଅଛନ୍ତି, କିଛି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେ କଥା କୁହାଯାଉଥିଲା ଯେ ଏ ସମୟ ରହିବନି, ସେ ସମୟଟି ପଳେଇବ। ତେଣୁ ଦୁଃଖରେ ଥିଲାବେଳେ କିଛି ନିଷ୍ପତ୍ତି ନେବେନି, ତାକୁ ଗୋଟେ ଜୀବନର ମୂଳ ମନ୍ତ୍ର ମାନିବେ। ଦ୍ୱିତୀୟ କଥା, ଖୁସିରେ ଥିଲାବେଳେ କିଛି ପ୍ରତିଶ୍ରୁତି ଦେବେନି। ଯଦି ଆମେ ଖୁସି ଅଛେ, ଆମେ ପିଲାକୁ କହୁଛେ ଯେ ମୁଁ ତୋ ପାଇଁ ଏଇଟା ଆଣିଦେବି, ପତ୍ନୀଙ୍କୁ କହୁଛେ ମୁଁ ତମକୁ ଏଇଠିକି ବୁଲେଇ ଦେବି, କିନ୍ତୁ ତାପର ପର୍ଯ୍ୟାୟରେ ଆମେ ତାକୁ କରିପାରୁନେ ବା କାହାକୁ ବି ସାଙ୍ଗସାଥି ଯାହାକୁ ବି ପ୍ରତିଶ୍ରୁତି ଦଉଛେ କରିପାରୁନେ। ଆପଣ କରନ୍ତୁ, କିନ୍ତୁ ଖୁସିରେ ଥାଇକି କାହାକୁ ପ୍ରତିଶ୍ରୁତି ଦିଅନ୍ତୁନି ଯୋଉଟା ପରବର୍ତ୍ତୀ ପର୍ଯ୍ୟାୟରେ କରିପାରିବେ ନାହିଁ। ତେଣୁ ଦୁଇଟି କଥା, ଗୋଟିଏ ଦୁଃଖରେ ଥିଲାବେଳେ ନିଷ୍ପତ୍ତି ନେବେନି, ଖୁସିରେ ଥିଲାବେଳେ ପ୍ରତିଶ୍ରୁତି ଦେବେନି। ଆଉ ତୃତୀୟ କଥା, ରାଗରେ ଥିଲାବେଳେ ପାଟି ଖୋଲିବେନି। କାରଣ ଆମର ସବୁର ମୂଳରେ ରହୁଛି ଆମର ରାଗ। ଆମେ ପାଟି ଖୋଲୁ, ସାମ୍ନା ଲୋକ ଉପରେ କିଛି କହିଦଉ, ତାପରେ ଆମର ସମ୍ପର୍କରେ ବି ଫାଟ ଆସିଯାଏ, ବିଭେଦ ହେଇଯାଏ, ପାଖ ଲୋକ ଦୂରେଇ ଯାଆନ୍ତି, ପରିବାରରେ ହୁଏ, ବାହାରେ ହୁଏ, ସବୁ ଜାଗାରେ ହୁଏ। ତେଣୁ ତିନିଟି କଥା, ଦୁଃଖରେ ଥିଲାବେଳେ ନିଷ୍ପତ୍ତି ନେବେନି, ଖୁସିରେ ଥିଲାବେଳେ କିଛି ପ୍ରତିଶ୍ରୁତି ଦେବେନି, ଆଉ ରାଗରେ ଥିଲାବେଳେ ପାଟି ଖୋଲିବେନି। ଦେଖନ୍ତୁ ଆପଣଙ୍କ ଜୀବନ କେତେ ସୁନ୍ଦର ହେଇଯିବ।